ପଦଟେ ଆସିଲା।
ହଁ।
କାହିଁକି ସୁନ୍ଦରୀ ମୋର ରୁଷୁଛି ବା ରାଗୁଛି?
ଆ
ପଦଟେ ଏଠି ଚୌପଦୀ ଆସିବ।
ହଁ।
ସେଇ ବେଣୁଧର ପଦ୍ୟାବଳୀର ଗୋଟିଏ ପଦ ଚୌପଦୀ ଆସିବ।
ହଁ, ସୁନ୍ଦରୀ ମାନେ ରୁଷିକି ପଳେଇଲେଣି, ତାଙ୍କୁ ଡାକି ଡାକି ଆଣ।
ହଁ। ଏ ଋଷି, ଏ ଋଷି ମୋହିନୀ ରାମବର, ତୁ ସିନା ସର୍ବସ୍ୱ ମୋର ଋଷି ମୋହିନୀ ରାମବର, ତୁ ସିନା ସର୍ବସ୍ୱ ମୋର ମୋହିନୀ ରାମବର। ଏ ଋଷି ତୁ ବସିଲେ କାହାର ହୋଇବି, ଋଷି ତୁ ବସିଲେ କାହାର ହୋଇବି, ମତାକୁ ବଚନ ଋଷି ମୋହିନୀ ରାମବର, ତୁ ସିନା ସର୍ବସ୍ୱ ମୋର ମୋହିନୀ ରାମବର, ସଖା, କିଛି ସମୟ ପାଇଁ ଏଇ ସୁନ୍ଦରୀର ମୁଁ କିଣା ଜନ ହୋଇଯାଇଛି।
ହଁ। ହଁ।
ଫାଷ୍ଟ ପଦଟେ ଲାଷ୍ଟ ପଦ।
ହଁ।
ବୁଝିପାରିଲ?
ହଁ।
ସଖା, ତାହେଲେ ଏଇ ସୁନ୍ଦରୀ ପାଖରେ ମୁଁ
ହଁ।
ହଁ।
ଋଣୀ ହୋଇଯାଇଛି।
ହଁ।
ଆରେ ଋଣୀ ହୋଇ ମୋ ଠାରେ ସର୍ବଦା ସ୍ନେହ ପ୍ରେମ ବଚନେ, ଋତୁସ୍ନାନ ତୋରେ ନିଶୟ କୃତିକେ, ଋତୁସ୍ନାନ ତୋରେ ନିଶୟ କୃତିକେ, ବେଣୁଧର କହେ ଗାନେ ଋଷି ମୋହିନୀ ରାମ। ସଖା, କାହିଁକି ଜାଣିଛ?
ହଁ। କାହିଁକି?
କାହିଁକି?
ଆଜି ଗୋପୀମାନେ ଗଲେଣି ଜଳ କ୍ରୀଡ଼ା କରିବା ପାଇଁ।
ହଁ।
ହଁ।
ତାହେଲେ ସଖା, ତମେ ଏଇଠି ରହିଥିବ, ମୁଁ ଯାଉଛି ଟିକେ ଧୀରେ ଧୀରେ ହୋଇକି ସେଇ ଯମୁନା କୂଳକୁ।
ହଁ।
ହଁ, ସେ ବାଇଗଣ ପୋଡ଼ା ଦେଇକି ମତେ ଯାଇଛି ଆଜି।
କୁଆଡ଼େ ଯାଇଛନ୍ତି କି?
ବାଇଗଣ ପୋଡ଼ା ଦେଇକି ଯାଇଛି ଆଜି ସ୍ନାନ କରି।
ହଁ।
ଦେଖ ବାଇଗଣ ପୋଡ଼ାର ମହତ୍ଵ କଣ। ଏଇ ଭୁଡୁଙ୍ଗିକି ଦିନେ କହିଲି ତରକାରୀ ପତ୍ର ତୁ ଜାଣିନୁ ବୋଧେ। କହିଲି ଟିକେ ଆଜି ଗୋଟେ ଅଣ୍ଡା ତ ତତେ ମୁଁ ବସେ।
ଛାଡ଼ି ସଖା
ଓ
ରହିଥାନ୍ତୁ ଏକାନନ। ସଖା, ଏ ମନ ମୋହେ ହେଉଛି ଯମୁନା ବୁଲିବି, ମନ ମୋହେ ହେଉଛି ଯମୁନା ବୁଲିବି, ଚିନ୍ତିଲେ ମନ ମୋହନ ରାଧା କଥା ଭାବିଣ, ରାଧା କଥା ଭାବିଣ, ସେ ମାରୁଅଛି ଭଗବାନ, ରାଧା କଥା ଭାବିଣ।
ହଁ।
ସଖା, ଆଉ ଡେରି କରନି ସଖା।
ହଁ। ନାଇଁ ନାଇଁ, ମଠ।
ଏ ଗୋବତା ଜଗିବ କାନନେ ଥିବ ସୁଖ ବିକରତ, କି ସୁନ୍ଦର ବନ ଏତ ରମ୍ୟ ସ୍ଥାନ, ସୁନ୍ଦର ବନ ଏତ ରମ୍ୟ ସ୍ଥାନ, ମନମୋହର ବଚନ ଯାଉଅଛି ଯମୁନା, ଯାଉଅଛି ଯମୁନା, ଧୀରେ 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 ଚଳି ଗଲେ ନନ୍ଦକାନନ, ଯାଉଅଛି ଯମୁନା, ଧୀରେ ଚଳି ଗଲେ ନନ୍ଦକାନନ, ଯାଉଅଛି ଯମୁନା, ଧୀରେ ଚଳି ଗଲେ ନନ୍ଦକାନନ, ଯାଉଅଛି ଯମୁନା। ସଖା, ଏଇଠି ନଟବର ବାହାରିଲେ ନାଟୁଆଙ୍କର ସରଦାର।
ହଁ।
ହଁ,
ସଖା, ତମେ ଏଇଠି ରହିଥବ, ମୁଁ ଯାଉଛି ଟିକେ ଯମୁନା କୂଳ ଆଡୁ ବୁଲିକି ଆସୁଛି ସଖା।
କିଛି ନଖରାମି କାମ କରିବନି।
ସଖା, ତାହେଲେ ଯେହେତୁ ପ୍ରଭୁଙ୍କର ପାର୍ଟି ନେଇଛେ, କିଛି ତାଙ୍କର ଅଂଶ ନିମିତ୍ତ ତାଙ୍କର ଟିକେ ରଙ୍ଗି ଭଙ୍ଗି ଠାଣି ନ କଲେ କଣ ହବ?
ହଁ। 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 ଆଉ କାଳିଆ କାନ ଟିକେ ଛାଣି ମାଣିରେ ଯିବ ନା ଆଉ।
ସଖା, ତାହେଲେ କେମିତି ଯାଉଛନ୍ତି ଟିକେ ଲକ୍ଷ୍ୟ ରଖ।
ହଁ। ହଉ।
ଆଜି ଯମୁନା ତରଙ୍ଗେ ପଡ଼ିଛି ସୁନା ମଳିନ।
ଆଁ, ସୁନା ଗୁରା ଆଜି ସବୁ ମଳି ହେଇଯାଇଛି।
ସଖା,
ହଁ,
ଆଉ ଏ ଗୋପୀଏ ପାଇବେନି ତାହେଲେ ମଳି ଗୁରା।
ସଖା,
ସେ ସଫା କରି ଆଣିଲେ
ହଁ,
ଏଇଠି ଆରମ୍ଭ ହେଲା ବସ୍ତ୍ରହରଣ।
ଥୋଇଦେବି।
ହରଣ।
ହଁ, ତାହେଲେ ତାଳ ଆସିବ କଣ ଜାଣିଛ?
କଣ?
ଏଠି ତାଳ ଆସିବ ତ୍ରିପଟା।
ହଁ।
ତାହେଲେ ଟିକେ ନଜର କର। ଧନ୍ୟ ଧନ୍ୟ ଜୀବନ, ଧନ୍ୟ ମୋର ନୟନ। ଯମୁନା ତରଙ୍ଗେ ଉଠିଛି ଆଜି ସୁନା ମଳିନ। ଉଲ୍ଲଗ୍ନ ହୋଇନା ଗୋପୀଏ ପୁରେ ଭାତ ଥୋଇଲା। ଅତି ଆନନ୍ଦରେ କରନ୍ତି ଆଜି ଯମୁନା ସ୍ନାନ। ସଖା, ଏଇଠି ମନରେ କଣ ବିଚାର କଲେ ଜାଣିଛ ସଖା?
ହଁ, କଣ ବିଚାର କଲେ?
ଏ ମନରେ ବିଚାର କରିଣ ସେହି ଯେ ନଟବର,
ହଁ।
ଏହି ସମୟରେ ଗୋପୀଙ୍କୁ କରି ବିହର। ସଖା, ଏଇ ମଝିରେ ଗୋଟିଏ ପଦ ଭାଗବତରୁ ଆସିବ।
ହଁ, କଣ ଆସିବ?
ସଖା, ଏକରି କରା ଉଠାଏ ମୁହିଁ,
କଣ?
ଏକରି କରା ଉଠାଏ ମୁହିଁ,
କରି କରା ଉଠାଏ ମୁହିଁ,
କରି କରା ଉଠାଏ ମୁହିଁ,
ବିନୁ ଅନ୍ୟ ଗତି ନାହିଁ,
ମୋ ବିନୁ ଅନ୍ୟ ଗତି ନାହିଁ,
ମୋ ମାୟା ମତେ ଅଗୋଚର,
ମୋ ମାୟା ମତେ ଅଗୋଚର,
ମୋ ମାୟା ମତେ ଅଗୋଚର,
ମୋ ମାୟା ମତେ ଅଗୋଚର,
କାହୁଁ ଜାଣିବେ ନର ଛାର,
କାହୁଁ ଜାଣିବେ ନର ଛାର।
ସଖା, ମୋ ମାୟା ମତେ ଗୋଚର,
ହଁ,
ହଁ,
କାହୁଁ ଜାଣିବେ ନର ଛାର। ସଖା, ସଖା, ତାହେଲେ ଏଠି ଧୀର ପାଣି ପଥର କାଟେ।
କାହିଁ ଜାଣିବେ ଏଇ? ହଁ, କାଟେ।
ତୋର ଘର ହେଲା ଆଣ୍ଠୁ ବାଟେ।
ସଖା, କଣ କରିଛନ୍ତି ଜାଣିଛ?
ଧୀର ସ୍ଥିର ଚାଲ। କଣ?
ଏଇ ଗୋପୀମାନେ ମିଛ ସତ କରି କହି ମା ଆଗରେ କାନ ମୋଡ଼ା ଖୁଆଇଥିଲେ।
ହଁ।
ସଖା, ମିଛ ସତ କରି ଗୋପୀଏ ମାତା ଆଗେ କହନ୍ତି, ଗାଳି କହି ମାତା ମୋହର କାନ ଧରି ମୋର,
ହଁ, ହଉ।
ଗାଳି କରି ମାତା ମୋହର କାନ ଧରି ମୋହର, ଗାଳି କରି ମାତା ମୋହର କାନ ଧରି ମୋହର।
ସଖା, ଏ ଗୋପୀମାନଙ୍କର ଋଣ ଯେ ଆଜି ସୁଝିବି ମୁହିଁ, କପଟ କରିଣ ଗୋପୀଙ୍କୁ ଦେବି
ହଁ, ବୁଦ୍ଧି ଶିଖାଇ, କପଟ କରିଣ ଗୋପୀଙ୍କୁ ଦେବି ବୁଦ୍ଧି ଶିଖାଇ, କପଟ କରିଣ ଗୋପୀଙ୍କୁ ଦେବି ବୁଦ୍ଧି ଶିଖାଇ।
ସଖା, ଏଇ ସମୟରେ କଣ ହୋଇଛି ଜାଣିଛ ସଖା?
ହଁ, କଣ?
ଏହି ସମୟରେ କନାଇ ପବନକୁ ଡକାଇ, ପବନ ଡକାଇ,
ପବନ ଡକାଇ, ପବନ ଡକାଇ, ପବନ ଡକାଇ।
ମୋ କଥା ମାନି କୁଳ ସୁପତ୍ର କଣ କରିଛନ୍ତି ଜାଣିଛ?
କଣ?
ଏ ମାୟା କରି କୃଷ୍ଣ ତାକୁ ସେ କଦମ୍ବଟାରେ ବାନ୍ଧି,